କଳିଙ୍ଗ ସମାଚାର।
ତେଲ ଦର ଓ ଗ୍ୟାସ ଦରରେ ଅହେତୁକ ବୃଦ୍ଧି ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀରେ ବୃଦ୍ଧିର ପ୍ରତିବାଦ କରି ଆଜି ରାଉରକେଲା ମହିଳା ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏକ ବିଶାଳ ଶୋଭାଯାତ୍ରା ଉଦିତନଗର ସିଂହାସନୀ ମନ୍ଦିରରୁ ବାହାରି ଆମ୍ବେଦକର ଛକ ଦେଇ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପହଞ୍ଚିବା ପରେ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଓ ବିକ୍ଷୋଭରେ ମହିଳା ବିଜେଡି କର୍ମକର୍ତ୍ତାଙ୍କ ସହ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ମଧ୍ୟ ଯୋଗ ଦେଇଥିଲେ। କେନ୍ଦ୍ରରେ ଥିବା ବିଜେପି ସରକାର ଦରବୃଦ୍ଧି ଲାଗି ଦାୟୀ ବୋଲି ଶାରଦା ପ୍ରସାଦ ନାୟକ ଆକ୍ଷେପ କରିବା ସହ ଦର ବୃଦ୍ଧି ବିରୋଧରେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଥିଲେ। ତେବେ ଏହାକୁ ନେଇ ଏକ ସ୍ମାରକପତ୍ର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳ ଗଣେଶୀ ଲାଲଙ୍କ ମାଧ୍ୟମରେ ଏଡିଏମ୍ଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ଆଜି ରାଉରକେଲା ସମେତ ରାଜ୍ୟର 147ଟି ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ ଓ ବିକ୍ଷୋଭ କରାଯାଇଥିବା ବେଳେ ଆସନ୍ତା 5ରୁ 7 ତାରିଖ ମଧ୍ୟରେ ସମସ୍ତ ପେଟ୍ରୋଲ ପମ୍ପ ସମ୍ମୁଖରେ ଧାରଣା ପ୍ରଦର୍ଶନ ହେବ ବୋଲି ବିଜେଡି ପକ୍ଷରୁ ସୂଚନା ଦିଆଯାଇଥିଲା।
ଶୁଣନ୍ତୁ, ଆଜି ବିଜୁ ମହିଳା ଜନତା ଦଳ, ମୁଁ ଧନ୍ୟବାଦ ଦେବି ମହିଳା ସଭାନେତ୍ରୀ ଶ୍ରେୟାଙ୍ଗିନୀ। हाँ, इन्होंने सारे उड़ीसा में हमारा नवीन पटनायक जी का निर्देश में आज बीजू महिला जनता दल ने राजरास्ता में आया है। इसी मुद्दा को लेकर आया है कि 2014 साल में जब कांग्रेस सरकार सत्ता में था, तब कोई आदमी, नरेंद्र मोदी उनका नाम था, इन्होंने आए और टीवी में बहुत जोर से भाषण दिए। क्या बोले? गैस का रेट बढ़ गया, पेट्रोल का रेट बढ़ गया, डीजल का रेट बढ़ गया और आप मेरे को वोट दीजिए, अच्छा दिन आएगा। ନରେନ୍ଦ୍ର ମୋଦି କ୍ଷମତାରେ ଆସିଲେ ପ୍ରଧାନମନ୍ତ୍ରୀ ହେଇକି 7 ବର୍ଷ, 7 ବର୍ଷ ଭିତରେ ଗ୍ୟାସର ଅହେତୁକ ଦର ବୃଦ୍ଧି। ଆପଣଙ୍କ 2015-16ରେ 400 ଟଙ୍କା ଥିଲା, ଆଜି 800 ଟଙ୍କାରୁ ଉର୍ଦ୍ଧ୍ୱ ହେଇ 1000 ଟଙ୍କାରେ ପହଞ୍ଚିବାକୁ ଯାଉଛି। ଏଥିପାଇଁ ଦାୟୀ କିଏ? ଇଏ କ'ଣ ଅଛା ଦିନ? ପେଟ୍ରୋଲ ପମ୍ପରେ ଯେଉଁଠି ଡିଜେଲ ମୋବିଲର ଆଡ଼ଭର୍ଟାଇଜମେଣ୍ଟ ହେଉଥିଲା, 7 ବର୍ଷ ଧରିକି ପେଟ୍ରୋଲ ପମ୍ପରେ ମୋଦିଙ୍କ ଫଟୋ ନା କ'ଣ ଉଜ୍ଜଳା ଯୋଜନା? ଉଜ୍ଜଳା ଯୋଜନା ଗଣତାନ୍ତ୍ରିକ ପଦ୍ଧତିରେ କେଉଁ ଯୋଜନା ଅଛି ଯେଉଁଠିକି ଆପଣ ଚୁଲା କିଣିବାକୁ ବାଧ୍ୟ? 1800 ଟଙ୍କା ଦେଇ ଚୁଲା କାହିଁକି କିଣିବେ? ଯେଉଁ ଚୁଲା 300 ଟଙ୍କାରେ ମିଳୁଛି, ତାକୁ କାହିଁକି 1800 ଟଙ୍କା ଦେଇ ଆମେ କିଣିବୁ? ଇଏ କି ବାଧ୍ୟବାଧକତା ଉଜ୍ଜଳା ଯୋଜନା? ଇଏ ଉଜ୍ଜଳା ଯୋଜନା, ଇଏ ହେଉଛି ଭାରତୀୟ ଜନତା ପାର୍ଟିର କମିଶନ ଯୋଜନା। ଆଜି ଯେଉଁ ମୁଁ କହୁଛି, ଇଏ ଗୋଟେ ଆଦିବାସୀ ଜିଲ୍ଲା। ଭାରତୀୟ ଜନତା ପାର୍ଟି ଗୋଟେ ସର୍ଭେ କରୁ, କୌଣସି ଗୋଟେ ଦୁର୍ଗମ ଏରିଆ ପଞ୍ଚାୟତକୁ ଯାଇକି ଯଦି ସେଠି 2000 ପରିବାର ଅଛନ୍ତି, ସେଠି କେତେ ପରିବାର ଉଜ୍ଜଳା ଗ୍ୟାସ୍ ବ୍ୟବହାର କରୁଛନ୍ତି? ଆଜି ଆପଣଙ୍କର ବାହାସ୍ଫୋଟ ମରାଯାଉଛି, ଆଜି ଦର ଦାମର ରେଟ୍ ବଢ଼ିଛି। ଧନ୍ୟବାଦ ଦେବୀ ମହିଳାମାନଙ୍କୁ। ଆଜି ମହିଳାମାନେ ରାଜରାସ୍ତାରେ ଯେଉଁଭଳି ଆସୁଛନ୍ତି ବାହାରିକି, ଆଜି ଆହ୍ୱାନ କରିଛି ମହିଳାମାନଙ୍କୁ, ମୁଁ ମଧ୍ୟ ଅନୁରୋଧ କରିଛି ଶାରଦା ହିସାବରେ, ପ୍ରତ୍ୟେକ ଘର ଘରକୁ ଯାଅ ଏବଂ ଆପଣଙ୍କର ଜବାବ ଦେବାକୁ ପଡ଼ିବ ନରେନ୍ଦ୍ର ମୋଦି କି ଅଛେ ଦିନ ସ୍ୱପ୍ନ ଯିଏ ଦେଖେଇଥିଲା, ଯେ ଗରିବ ପାଇଁ ସ୍ୱପ୍ନ ଦେଖୁଛି ବୋଲି କହୁଥିଲା, ଆଜି ତାକୁ ଜବାବ ଦେବାକୁ ପଡ଼ିବ ଭାରତୀୟ ଜନତା ପାର୍ଟିକୁ ଜନସାଧାରଣ ନିକଟରେ।
ଆଗାମୀ ପଦକ୍ଷେପ କ'ଣ?
सुनिए बात, आने वाला दिन में ये परिस्थिति अगर नहीं बदलेगा, आज जो रोष मैंने देखा महिला लोग का पास, महिला लोग निष्पत्ति लेंगे, अपना पार्टी निष्पत्ति लेगा, लड़ाई होगा, ये लड़ाई होगा अपना हक के लिए लड़ाई होगा। जो वादा किया था अच्छे दिन का, वो कहाँ गया? नहीं तो हम तो बोलते हैं रात को टॉर्च मार के अच्छे दिन ढूंढेंगे हम लोग रास्ता में। महिला लोग को यही बोलूंगा, अगला प्रोग्राम यही करेंगे, रात को डिबरी पकड़ के जाके बस्ती बस्ती घूमेंगे, मोदी का अच्छा दिन कहाँ है बोल के। अच्छा दिन का सपना दिखाने वाले मौत का सौदागर। आज लोग गरीब, कोविड का सिलसिला रहा, आज गरीबों का पास खाने के लिए अनाज नहीं है। आज आप गैस का कीमत बढ़ाते जा रहा है, बोलता है कि कोविड में बैंक का छूट मिल जाएगा। जो जो छोटा छोटा बैंक का ऋण नहीं छोड़ रहा है। मोदी जी कहते हैं तो एक चीज और करते हैं एक चीज। इसका जवाब उनको देना पड़ेगा खुला महफिल में लोगों के सामने।
ଜ୍ୟୋତ୍ସ୍ନା ନାୟକ, ପ୍ରେସିଡେଣ୍ଟ, ରାଉରକେଲା ବିଜୁ ଜନତା ଦଳ। ଆଜି ଆମର ଏଠି ଶହ ଶହ ମହିଳା ସ୍ୱଇଚ୍ଛାରେ ଆସି ଯୋଗଦାନ କରିଛନ୍ତି। ଏଥିରୁ ଆପଣ ସ୍ପଷ୍ଟ ଭାବେ ଲକ୍ଷ୍ୟ କରିପାରୁଥିବେ ଯେ ପ୍ରତି ମହିଳାଟି ଉପରେ ଏହାର ପ୍ରଭାବ ପଡ଼ିଛି। ଯେଉଁ ଦର ବୃଦ୍ଧି ହେଇଛି, ଡିଜେଲ ଦର, ପେଟ୍ରୋଲ ଦର, ଗ୍ୟାସ ଦର, ତା ଉପରେ ଆଉ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେଉଁ ଆମର ସାମଗ୍ରୀ, ଡାଲି ହଉ, ଚାଉଳ ହଉ, ତେଲ ହଉ, ସେଇ ଯେଉଁ ଉପରେ ଯେଉଁ ଦର ବୃଦ୍ଧି କେନ୍ଦ୍ର ସରକାର କରିଛନ୍ତି, ସେଇ ପ୍ରତିବାଦରେ ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛି। ତ ପ୍ରତ୍ୟେକଟି ମହିଳାର ହାଣ୍ଡିଶାଳରେ ଯେଉଁ କୁଠାରଘାତ କରିଛନ୍ତି କେନ୍ଦ୍ର ସରକାର, ତା ପାଇଁ ଏଇ ପ୍ରତିବାଦ ସଭା ଆମର ମହିଳାମାନେ ଆସିକରି ଏଠି ରାଜରାସ୍ତାରେ କରୁଛନ୍ତି। ଏଇଠି ଆମେ କେନ୍ଦ୍ର ସରକାରଙ୍କ ପାଖକୁ ଆମର ପ୍ରିୟ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେଉଛୁ, ଯେପରି କେନ୍ଦ୍ର ସରକାର ଆମର ଯେଉଁ ଦାବି ଅଛି, ଯେଉଁ ପେଟ୍ରୋଲ, ଡିଜେଲ ଆଉ ଗ୍ୟାସ ଦର ଉପରେ ଯେଉଁ ନିୟନ୍ତ୍ରଣ ରଖିବା ପାଇଁ, ସେଇ ଯେଉଁ ଆମେ ଯେଉଁ ଦାବି ରଖୁଛୁ, ସେ ଦାବିକୁ ମାନି ନିଅନ୍ତୁ। ନଚେତ୍ ଆମର ଯେଉଁ ବିଜୁ ଜନତା ଦଳର ଛାମୁଆ ସଂଗଠନ ଗୁଡ଼ିକ ଅଛି, ମହିଳା ଯୁବ ଛାତ୍ରମାନେ ଆଗକୁ ଏଇ ଆନ୍ଦୋଳନକୁ ତୀବ୍ରତର କରିବେ। ନିଶ୍ଚିତ ଭାବରେ ମହିଳାମାନଙ୍କର ଉପସ୍ଥିତି ଏଠି ଜାହିର କରୁଛି ଯେ ମହିଳାମାନଙ୍କର ଉପରେ ଏହାର ପ୍ରଭାବ ବହୁତ ଭାବରେ ପଡ଼ିଛି। ସେଥିପାଇଁ ମହିଳାମାନେ ଆସି ସ୍ୱେଚ୍ଛାରେ ଯୋଗଦାନ କରିଛନ୍ତି।
ଆଜିର ଏହି ଧାରଣା ପ୍ରଦର୍ଶନରେ ମହିଳା ନଗର ସଭାପତି ଗଗନ ପଣ୍ଡା ସମେତ ବିଜେଡିର ମହିଳା ଦଳ ରାଉରକେଲାର ଜ୍ୟୋତ୍ସ୍ନା ନାୟକ, ଆରତୀ ଚୌଧୁରୀ, ସୀତା ପ୍ରଧାନ, ମିନତୀ ଜେନା, ତପସ୍ୱିନୀ ପରିଡ଼ା, ଶିରୋଜିନୀ ନାୟକ, କଲ୍ୟାଣୀ ଲେଙ୍କା, ଖୁସମୟା ଖାତୁନ, ମାୟା ଦାସ, ଅନୁପମା ପରିଡ଼ା, ଜ୍ୟୋତ୍ସ୍ନା ସ୍ୱାଇଁ, ଜ୍ୟୋତ୍ସ୍ନା କିଷାନ, ମାନସୀ ସରକାର, ଛବି ମହାନ୍ତି, ଶ୍ରୀଚରଣ ମହାନ୍ତି, ପ୍ରବକ୍ତା ଜେକେ ମିଶ୍ର ସମେତ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ରାଉରକେଲାରୁ ପ୍ରକାଶ କୁମାର ଧଳଙ୍କ ରିପୋର୍ଟ, କଳିଙ୍ଗ ସମାଚାର।